ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିଜର ପେଟ ଚାଖଣ୍ଡକ ପାଇଁ ବା ପରିବାର ପ୍ରତିପୋଷଣ ପାଇଁ ପ୍ରତ୍ୟେକ ମଣିଷ ତାର ବୁଦ୍ଧି ବଳ ଖଟାଇ ଦୁଇ ପଇସା ରୋଜଗାର କରୁଛି। କିଏ ଗାଁ ଗଣ୍ଡାରେ କାମଧନ୍ଦା କରି ଚଳୁଛି, କିଏ ଗାଁରୁ ସହରକୁ ଯାଇକି ରୋଜଗାର କରିକି ଚଳୁଛି, କିଏ ନିଜ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇ ଦୁଇ ପଇସା ରୋଜଗାର କରିକି ନିଜର ତେଲ ଲୁଣ ସଂସାରକୁ ପ୍ରତିପୋଷଣ କରୁଛି।
You are right, bro.
ତ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁଥିବା ଭାଇ ଭଉଣୀଙ୍କ ଉପରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କିଏ? ରାକ୍ଷୀ ମହାନ୍ତି। ଆପଣମାନେ ଜାଣିଥିବେ, ରାଣୀ ପଣ୍ଡାଙ୍କ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇ କିଭଳି ରାଣୀ ପଣ୍ଡାଙ୍କ ଠାରୁ ସୋଦାଗାଳି ଶୁଣିଥିଲେ। ଏବେ 2024 ନିର୍ବାଚନ ସମୟରେ ମୋଦିଙ୍କ ଫଟୋ ଲାଗିଥିବା ବିଜେପିର ପୋଷ୍ଟରକୁ ଚିରିକି ବିବାଦ ଘେର ଭିତରକୁ ଆସିଥିଲେ। ବର୍ତ୍ତମାନ ସମୟରେ ଦାଦନ ଖଟୁଥିବା ଭାଇମାନଙ୍କୁ ନେଇକି ଖରାପ ମନ୍ତବ୍ୟ ମଧ୍ୟ ଦେଇଛନ୍ତି।
ପର ସହରକୁ ଯାଇକି ପର ଲୋକଙ୍କ ପାଖରେ ମୁଣ୍ଡ ନୁଆଇ କାମ କରିବ, କାମ କରି ପଇସା ଆଣି ଚଳିବ। ସେ ଗବଗାଣ୍ଡୁ ମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି, ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ
ତାଙ୍କର କହିବାର କଥା, ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ସେମାନେ ଅଛନ୍ତି କର୍ମ କୋଢ଼ିଆ। ତ ଏଇଠି ମୁଁ ସେଇ ରାକ୍ଷୀ ଭଉଣୀକୁ କହିବି, ଯଦି ସେମାନେ କର୍ମ କୋଢ଼ିଆ, ପର ରାଜ୍ୟରେ ଯାଇକି କେମିତି ଖଟୁଛନ୍ତି? କର୍ମ କୋଢ଼ିଆ କାହାକୁ କହନ୍ତି ନା, ଭୋକ ଉପାସରେ ପଛକ ପଡ଼ିବେ, କୌଣସି କାମ ଧନ୍ଦା କରନ୍ତି ନାହିଁ। କିନ୍ତୁ ଯେଉଁମାନେ ପେଟ ଚାଖଣ୍ଡକ ପାଇଁ, ନିଜର ଜୀବନ ଜୀବିକା ପାଇଁ ଅନ୍ୟ ରାଜ୍ୟକୁ ଯାଇକି କାମ ଧନ୍ଦା କରି ଚଳୁଛନ୍ତି, ସେମାନେ କର୍ମ କୋଢ଼ିଆ ହେଲେ କେମିତି?
ये बड़ी अच्छी बात कही आप।
ତମେ କୋଉ କ୍ଲାସରେ ଏଇଟା ପଢିଛ?
कैसे लोग रहते हैं यार यहाँ।
ଆଉ ତମର କହିବାର କଥା ହଉଛି, ସେମାନେ ନିଜ ରାଜ୍ୟରେ କାମ ଧନ୍ଦା ନ କରିକି ଅନ୍ୟ ରାଜ୍ୟକୁ ଯାଉଛନ୍ତି କାହିଁକି? ନିଜ ରାଜ୍ୟରେ ଯଦି କାମ ଧନ୍ଦା କରିବା ପାଇଁ କୌଣସି ଭିତ୍ତିଭୂମି ଥାଆନ୍ତା, ତାହେଲେ ସେମାନେ ନିଜ ରାଜ୍ୟ ଛାଡ଼ି, ନିଜ ପରିବାର ଜନକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତେ ନାହିଁ।
यही नहीं, अभी और सुनिए।
ଆଉ ଅନ୍ୟ ରାଜ୍ୟରେ ତ ଯାଇକି ସେମାନେ ତାସ ଖେଳିକି, ଫ୍ରି ଫାୟାର ଖେଳିକି ପଇସା ରୋଜଗାର କରୁନାହାନ୍ତି। ଦିନ ରାତି ମୁଣ୍ଡ ଝାଳ ତୁଣ୍ଡେ ମାରି, ରକ୍ତକୁ ପାଣି କରି କାମ ଧନ୍ଦା କରିକି ଦି ପଇସା ରୋଜଗାର କରୁଛନ୍ତି। ଆଉ ସେମାନେ କର୍ମକୁଡ଼ିଆ ହେଲେ କେମିତି?
शर्म है कुछ?
ତେଣୁ ମୋର କହିବାର କଥା, କାହା ଜୀବନ ଜୀବିକାକୁ ନେଇକି କେତେବେଳେ ବି ଖରାପ ମନ୍ତବ୍ୟ ଦବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।